Hello everyone, welcome back to ଶିକ୍ଷା ଭାରତ। ଏହି ଭିଡ଼ିଓରେ ଓଡ଼ିଶାର ଇତିହାସ ସମ୍ପର୍କରେ ମୁଖ୍ୟ 10ଟି ପ୍ରଶ୍ନ ଓ ତା'ର ଉତ୍ତର ସମ୍ପର୍କରେ ଜାଣିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚେନ୍, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଆନ୍ସର୍ ଚତୁର୍ଥ ଭାନୁଦେବ। ଇଏ ହେଉଛି ଗଙ୍ଗବଂଶର ଶେଷ ରାଜା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ମୟୂରଭଞ୍ଜ ଗଡ଼ଜାତ କେବେ ଓଡ଼ିଶା ପ୍ରଦେଶର ସାମିଲ ହେଲା? କେବେ ସାମିଲ ହେଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 1949 ଜାନୁଆରୀ 1ରେ କ'ଣ ହେଇଥିଲା? ମୟୂରଭଞ୍ଜ ଗଡ଼ଜାତ ରୂପେ ସାମିଲ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, କେବେ ଓଡ଼ିଶାର ଦେଶୀୟ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶର ଶାସନାଧୀନ ହେଲା? କେବେ ହେଲା? ଦେଶ ଯେବେ ସ୍ୱାଧୀନ ହେଲା, ଠିକ୍ ଗୋଟେ ବର୍ଷ ପରେ କ'ଣ ହେଲା ନା ଓଡ଼ିଶାର ବିଭିନ୍ନ ପ୍ରଦେଶ ଗୁଡ଼ିକ ସବୁ ଶାସନ ରାଜ୍ୟ ଗୁଡ଼ିକ ଶାସନାଧୀନ ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1948 ମସିହା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ନଅଙ୍କ ଦୁର୍ଭିକ୍ଷରେ କେତେ ଜଣ ଲୋକ ମରିଗଲେ ବୋଲି ଜଣାପଡ଼େ? କେତେ ଲୋକ ମରିଗଲେ ବୋଲି ଜଣାପଡ଼େ? ଆକଳନ ଆମର କେତେ ଜଣାପଡ଼େ ନା 25 ଲକ୍ଷ ମରିଗଲେ ବୋଲି ଜଣାପଡ଼େ। ଏଇଟା ଆମର ଅନୁମାନ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, କାଠଯୋଡ଼ି ପଥର ବନ୍ଧ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମର୍କତ କେଶରୀ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଭଗତ ସିଂ କେବେ ଫାଶୀ ପାଇଥିଲେ? କେବେ ପାଇଥିଲେ? 1931 ମାର୍ଚ୍ଚ 23ରେ ଫାଶୀ ପାଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଶ୍ରୀମନ୍ଦିରକୁ କଳାପାହାଡ଼ କେଉଁ ମସିହାରେ ଆକ୍ରମଣ କରିଥିଲା? କେଉଁ ମସିହାରେ ନା 1568 ମସିହାରେ କ'ଣ କରିଥିଲା ନା ଆକ୍ରମଣ କରିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଜଗନ୍ନାଥଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ବହୁତ ଇଜି କ୍ୱେଶ୍ଚେନ୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜ୍ୟେଷ୍ଠ ପୂର୍ଣ୍ଣିମା। ଦେନ୍ ନେକ୍ସଟ କ୍ୱେଶ୍ଚେନ୍, ଦିଲ୍ଲୀ ଚଲୋ ଆହ୍ୱାନ କେଉଁ ବିଶିଷ୍ଟ ଓଡ଼ିଆ ନେତାଙ୍କର ଡାକରା ଥିଲା? କିଏ ଆମର ଦିଲ୍ଲୀ ଚଲୋ ବୋଲି ଆହ୍ୱାନ କରୁଥିଲେ? କିଏ? ବ୍ୟକ୍ତିଙ୍କ ନାମ କ'ଣ? ବିଶିଷ୍ଟ ବ୍ୟକ୍ତିଙ୍କର ନାମ ହେଉଛି ସୁଭାଷ ଚନ୍ଦ୍ର ବୋଷ। The right answer B. Then next question, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ କାହାକୁ କୁହାଯାଏ? ବହୁତ ଇଜି କ୍ୱେଶ୍ଚେନ୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। I Hope friends, A video ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.